ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଏକ୍ଜାମରେ ତ ସାହାଯ୍ୟ କରିବ ଆପଣଙ୍କୁ, ତାପରେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ ଏ ବାବଦରେ ଜାଣିବା ପାଇଁ। ସେଇଟା ହେଲା ଜିଆଇ ଟ୍ୟାଗ୍, ଯେଉଁଟାକି ଆପଣମାନେ ଜାଣିଥିବେ, ବାରମ୍ବାର ଏ ବିଷୟରେ କ୍ୱେଶ୍ଚନ୍ ଆସୁଛି। ମୁଁ ଆପଣମାନଙ୍କୁ ଆଜି କିଛି ସେଇ ବାବଦରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ। ମନ ଦେଇକି ବୁଝିବେ, ଭଲ ଲାଗିବ। ଜିଆଇ ଟ୍ୟାଗ୍ କ'ଣ ଆଗେ ପିଲାମାନେ ପ୍ରଥମେ ଜାଣିବା। ଜିଆଇ ଟ୍ୟାଗ୍ କ'ଣ, ଏଇଟା କ'ଣ ପାଇଁ ୟାର ନାଁଟା ଜିଆଇ ଟ୍ୟାଗ୍ ରଖାହେଇଛି? ଆକ୍ଚୁଆଲି ୟାର ଫୁଲ୍ ଫର୍ମ ହେଲା ପିଲାମାନେ, ଜିଆଇ କହିଲେ ଜିଓଗ୍ରାଫିକାଲ ଇଣ୍ଡିକେସନ୍। ଇଏ ଗୋଟେ ଭୌଗୋଳିକ ସଂକେତ ବୋଲି ଆପଣମାନେ କହିପାରିବେ। ଇଏ ଗୋଟେ ସଂକେତ, ଭୌଗୋଳିକ ସଂକେତ ଜିଆଇ ଟ୍ୟାଗ୍, ଯେଉଁଟାକି ଆପଣଙ୍କର according to the World Intellectual Property Organization, WIPO, the geographical indication tag is a type of label in which a product is given a special geographical identity. ତାମାନେ ସେ ତାର ଭୌଗୋଳିକ ସଂକେତ ପରିଚୟ ଦେଇଥାଏ ସେଇ ଯେଉଁ ପ୍ରଡକ୍ଟ ଉପରେ ଜିଆଇ ଟ୍ୟାଗ୍। ଯେମିତି ଆମେ ଯଦି ଛୋଟ ଉଦାହରଣଟେ ନେବା, ଆପଣ ଜାଣିଥିବେ କନ୍ଧମାଳରେ ଟର୍ମେରିକ ମାନେ ହଳଦୀ, ସେଇ ଯେଉଁ ଦେଲା ଜିଆଇ ଟ୍ୟାଗ୍, ସେଟା କ'ଣ ହେଲା ନା କନ୍ଧମାଳର ସେ ପର୍ଟିକୁଲାର ଏରିଆକୁ, କନ୍ଧମାଳକୁ ହିଁ ରିପ୍ରେଜେଣ୍ଟ କରୁଛି ଓଡ଼ିଶାର, ଯେ ସେଇ ଜାଗାରେ ଏଇ ଟର୍ମେରିକଟା ଫେମସ୍ ବୋଲି। ବୁଝି ହେଉଛି ନା ନାହିଁ? ତେଣୁ ଏଟା ହେଲା ଗୋଟେ ଜିଓଗ୍ରାଫିକାଲ ଇଣ୍ଡିକେସନକୁ ଦେଇଥାଏ। ଏଟା କୋଉ କୋଉ କ୍ଷେତ୍ରରେ ଦିଆଯାଏ ଆପଣଙ୍କର? ମୁଖ୍ୟତଃ geographical indications are typically used for agriculture products, foodstuffs, wine and spirit drinks, handicrafts, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟସ୍, ଯେଉଁଟାକି ମ୍ୟାନୁଫ୍ୟାକ୍ଚର କୁହାଯାଏ। ଓକେ, ତା ଦେହରେ ଏଇଠି ଦୁଇଟା ଜିନିଷ ଆସିବ। ଧରନ୍ତୁ ନ୍ୟାଚୁରାଲ ଜିନିଷରେ ଦିଆଯାଏ, ଯେମିତି କୌଣସି ପ୍ଲାଣ୍ଟ। ଓକେ, ପ୍ଲାଣ୍ଟ କଥା କହିଲେ ଆପଣମାନେ ଜାଣିଥିବେ ଗୋଟେ ପାନ ପତ୍ର ଅଛି, ଯେଉଁଟାକି କେରଳାରେ ବହୁତ ଫେମସ୍। ସେଇଟା ଗୋଟେ ପ୍ଲାଣ୍ଟ, ସେଇଟା ନେଚରରେ ଯିବ। ଓକେ, ନ୍ୟାଚୁରାଲ। ସେଇଭଳିଆ ଆପଣ ଯଦି କୌଣସି ହାତ ତିଆରି ଜିନିଷ କହୁଛନ୍ତି, ଆପଣଙ୍କର ମିଠା ହଉ, ଓଡ଼ିଶାର ରସଗୋଲା କଥା କହିବା। ଓକେ, ଏଇ ଯେଉଁ ମିଠା ହଉ, ଆଉ ଯଦି ଆପଣ ତିଆରି କରୁଛନ୍ତି କୌଣସି ଜିନିଷ, ତାକୁ ଆପଣ ପ୍ରଡକ୍ଟ ବୋଲି କହିପାରିବେ। କେଉଁଥିରେ? ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟସ୍ ବା ଆପଣଙ୍କର ମ୍ୟାନୁଫ୍ୟାକ୍ଚର ବୋଲି କହିପାରିବେ, ଯେଉଁଟା ବନାଉଛନ୍ତି। ତେଣୁ ଏଇଭଳିଆ ଅଛି। ଆଉ ଫୁଡ ଷ୍ଟଫ୍ ବି ଯିବ। ଧରନ୍ତୁ ଖାଇବା ଜିନିଷ ଫୁଡ ଷ୍ଟଫ୍ରେ ଯିବ। ଆଉ ଆଗ୍ରିକଲଚର ପ୍ରଡକ୍ଟ ମାନେ ଆପଣ କୃଷି ଜାତୀୟ ଦ୍ରବ୍ୟ, ହଳଦୀ ହେଲା, ଆପଣଙ୍କର ଡାଲି ହେଲା, ବିଭିନ୍ନ ପ୍ରକାର ଅଛି। ଯେମିତି ପାଲାନି ଗୋଟେ ଅଛି, ଫ୍ରୁଟ୍ ଜାମ୍, ଜିଆଇ ଟ୍ୟାଗ୍ ଏବେ ରିସେଣ୍ଟଲି ମିଳିଛି, ଆପଣମାନେ ଜାଣିଥିବେ। ଏଇସବୁ ଜିନିଷ ହେଲା ଆପଣମାନଙ୍କର ଜିଆଇ ଟ୍ୟାଗ୍ର ମୁଖ୍ୟ। ବୁଝିହେଲା ନା ନାହିଁ? ଏଇଠି ଗୋଟେ କଥା ଆପଣମାନଙ୍କୁ ପଚାରିବି, ଜିଆଇ ଟ୍ୟାଗ୍ ଯଦି ଗୋଟେ ଜାଗାକୁ ମିଳିଲା, ସେଟା କ'ଣ ଲାଇଫ୍ ଟାଇମ୍ ପାଇଁ ପର୍ଯ୍ୟନ୍ତ ମିଳେ କି ନାହିଁ? ହଁ ନା ନାହିଁ? ମୋତେ ଜଣାନ୍ତୁ କ'ଣ ତାର ଇଏ। ମୁଁ ଆପଣମାନଙ୍କୁ ତାକୁ ନିଶ୍ଚିତ ଆଗ ପଏଣ୍ଟରେ ବୁଝେଇବି। ଆକ୍ଚୁଆଲି କହିଦେଉଛି, ଜିଆଇ ଟ୍ୟାଗ୍ଟା ଆକ୍ଚୁଆଲି ଆପଣଙ୍କୁ କ'ଣ ହୁଏ? ଯେତେବେଳେ ଜିଆଇ ଟ୍ୟାଗ୍ ମିଳେ, 10 ବର୍ଷ ପାଇଁ ମିଳିଥାଏ। ଫାଷ୍ଟ ଇନିସିଆଲ 10 ଇୟର୍ସ ପାଇଁ ଜିଆଇ ଟ୍ୟାଗ୍ ମିଳିଥାଏ। ବୁଝିହେଲା? ତାପରେ ତାକୁ ରିନ୍ୟୁଆଲ କରିବାକୁ ପଡ଼େ। ବୁଝିହେଲା ନା ନାହିଁ ପିଲାମାନେ? ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଏଇ। ଏବେ ମୁଁ ଯେତେବେଳେ ବି ଆପଣଙ୍କୁ କହେ ଯେଉଁ ନୂଆ ନୂଆ ଟପିକ୍, ସବୁବେଳେ ତାର କନସେପ୍ଟ ଟିକେ ଜାଣନ୍ତୁ, ତାପରେ ପଢ଼ିଲେ ସେଟା ଭଲ ଲାଗେ। ଓକେ, ୟାର ପିଡିଏଫ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିବି, ନିଶ୍ଚିତ ଆପଣ କଲେକ୍ସନ୍ କରିବେ। ତାପରେ ଦେଖନ୍ତୁ, ଏଇଟାକୁ କିଏ ରେଗୁଲେଟ୍ କରେ ବା ଏଟାକୁ କିଏ ଆଡମିନିଷ୍ଟର କାହା ଦ୍ୱାରା ହେଇଥାଏ? ଇଣ୍ଟରନ୍ୟାସନାଲ ଲେବୁଲରେ ଯଦି କହିବା, WIPO, ଯେଉଁଟାକି ଆପଣଙ୍କୁ କହିଲି World Intellectual Property Organization, and WTO। WTO କ'ଣ ହେଲେ ପିଲାମାନେ? କହିଥିଲି ଆପଣଙ୍କୁ, ହେଡ଼କ୍ୱାର୍ଟର ମାନେ ସବୁ ପଢ଼େଇଥିଲି, ତାର ଫୁଲ୍ ଫର୍ମ, ତାର ହେଡ଼କ୍ୱାର୍ଟର୍ସ ସବୁ କହିଥିଲି ନା ନାଇଁ ଅର୍ଗାନାଇଜେସନର? WTO ହେଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ସେଇ ଏଗ୍ରିମେଣ୍ଟ କାହା ଉପରେ ହୁଅନ୍ତି? ଟ୍ରିପ୍ସ। ଟ୍ରିପ୍ସ କ'ଣ ନା Trade Related Aspects of Intellectual Property Rights। ବାସ୍, ଏଇଟା ଇଣ୍ଟରନ୍ୟାସନାଲ ଲେବୁଲରେ ଏଇ ଏଗ୍ରିମେଣ୍ଟ ଦୁଇ ଜଣଙ୍କ ଦ୍ୱାରା ଏଇ ଯୋଉ କାର୍ଯ୍ୟଟି ଚାଲିଥାଏ। କୋଉଟା? GI tag. କିନ୍ତୁ ଇଣ୍ଡିଆରେ ମୁଖ୍ୟତଃ ଏଇଟା ମନେ ରଖିଥିବେ, ଇଣ୍ଡିଆରେ geographical indication registration is administered by। ପିଲାମାନେ, ଆପଣ କହୁଥିବେ, ସାର୍, ଜିଆଇ ଟ୍ୟାଗ୍ କେମିତି ମିଳୁଛି ଯେ ଆପଣଙ୍କର କନ୍ଧମାଳରେ ଯେଉଁ ମିଳିଲା ହଉ, ଆମର ପଟ୍ଟଚିତ୍ର ହଉ, ସମ୍ବଲପୁରରେ ଶାଢ଼ୀ ହଉ, ଏଇଟା ସବୁ କେମିତି ମିଳେ? ୟାର ଆକ୍ଚୁଆଲି ହେଉଛି ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାର ବିଭିନ୍ନ ସେଟା କ'ଣ ହେଇଥିବ ନା ଆପଣଙ୍କର ୟୁନିକ୍ ହେଇଥିବା ଦରକାର। ଓକେ, ମାନେ ସେ ଏରିଆରେ ସେ ଜିନିଷ ଗୋଟେ ୟୁନିକ୍ ହେଇଥିବା ଦରକାର। କିଛିଟା ୟୁନିକ୍ ମାନେ ବୁଝୁଛନ୍ତି ତ, କିଛି ଗୋଟେ ଏକ୍ସଟ୍ରା ହେଇଥିବା ଦରକାର ଏବଂ ତାର କିଛି ବେନିଫିଟ୍ସ।
ବେନିଫିଟ୍ସ ହେଉଥିବା ଦରକାର। ଧରନ୍ତୁ ପ୍ଲାଣ୍ଟ ରିଲେଟେଡ୍ ହେଲା, ତାର କିଛି ହେଲ୍ଥ ବେନିଫିଟ୍ ଥିବା ଦରକାର। ଯଦି ଆପଣଙ୍କର କ୍ରାଫ୍ଟ ହେଲା, ତାହେଲେ ସେ କ୍ରାଫ୍ଟର କିଛି ମହତ୍ଵ, ମାନେ ଯେମିତି କିଛି ବୁଝାଉଥିବା ଦରକାର, ଯେଉଁଟାକି ସେମିତି ନୁହେଁ ଯେ ଯାହାକୁ ଆମେ ଜିଆଇ ଟ୍ୟାଗ୍ ହେଇପାରିବ। ତାଙ୍କର ଗୋଟେ ବହୁତ, ଏଇଟା ଗୋଟେ ଲମ୍ବା ପ୍ରୋସେସରେ ହୁଏ ପିଲାମାନେ, ସେମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ଡିକ୍ଲେୟାର ହେଇଯାଏ। ଓକେ, ଏତିକି ମନେ ରଖିଥାନ୍ତୁ, ଆମର ଇଣ୍ଡିଆରେ geographical indication registration administered by Geographical Indication of Goods, ଯେଉଁଟାକି Registration and Protection Act 1999। ପିଲାମାନେ, ଇମ୍ପୋର୍ଟାଣ୍ଟ ଏଇ ଜିନିଷଟି। ରେଜିଷ୍ଟ୍ରେସନ ପ୍ରୋଟେକ୍ସନ ଆକ୍ଟ 1999, ପିଲାମାନେ, ଇମ୍ପୋର୍ଟାଣ୍ଟ ଏଇ ଜିନିଷଟି। ରେଜିଷ୍ଟ୍ରେସନ ପ୍ରୋଟେକ୍ସନ ଆକ୍ଟ 1999 ଦ୍ୱାରା ଏଇ ଯେଉଁ ହେଇଛି ଜିଓଗ୍ରାଫିକାଲ ଇଣ୍ଡିକେସନ ଅଫ୍ ଗୁଡ୍ସ, ତାରି ଦ୍ୱାରା ଇଏ ଆଡମିନିଷ୍ଟର ହୋଇଥାଏ। କୋଉଟା? ଜିଓଗ୍ରାଫିକାଲ ଇଣ୍ଡିକେସନ। ଏଇ ପଏଣ୍ଟ ଦେଖନ୍ତୁ, ନେକ୍ସଟ ପଏଣ୍ଟ, ଏଇ GI is register for an initial period of 10 years, ଯୋଉଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି ଜଣାଇ ସାରିଲିଣି। 10 ବର୍ଷ ପାଇଁ ପ୍ରଥମେ ଜିଓଗ୍ରାଫିକାଲ ଇଣ୍ଡିକେସନ ଇନିସିଆଲି କରାଯାଇଥାଏ, ତାପରେ ଆପଣଙ୍କୁ ରିନ୍ୟୁ କରିବାକୁ ପଡ଼ିଥିବ, which must be renewed after 10 years। ବୁଝିଗଲା? ଆଉ ଏଇଟା ଗୋଟେ important question, Darjeeling tea was the first Indian product to get the GI tag in 2004। Okay, 2004-5ର ଯେତେବେଳେ ଫିନାନ୍ସିୟର ଚାଲିଥିଲା, ଓକେ, ସେଇ ସମୟରେ Darjeeling tea first Indian product ହିସାବରେ ଜିଆଇ ଟ୍ୟାଗ୍ ପାଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଯେଉଁ ଯେତୁଟା ପଏଣ୍ଟ ଏଠି ଡିସ୍କସନ୍ କଲି, ୟା ଭିତରୁ ଆପଣ 10-15ଟି କ୍ୱେଶ୍ଚନ୍ ହେଇପାରିବ, ଯଦି ଆପଣମାନେ ଏଇଟାକୁ କ୍ୱେଶ୍ଚନ୍ ତିଆରି କରିବେ। କେମିତି? WIPO କ'ଣ, ତାର ଫୁଲ୍ ଫର୍ମ ହେଇପାରେ। ଜିଓଗ୍ରାଫିକାଲ ଆପଣଙ୍କର ଜିଆଇ କ'ଣ, ତାର ଫୁଲ୍ ଫର୍ମ ବି ହେଇପାରେ, ଜିଓଗ୍ରାଫିକାଲ ଇଣ୍ଡିକେସନ୍। ଓକେ, ତାର କେଉଁ ଆକ୍ଟ ଦ୍ୱାରା ଆମ ଇଣ୍ଡିଆରେ ଗଭର୍ଣ୍ଣ ହେଉଛି ବା ଆଡମିନିଷ୍ଟ୍ରେଟ୍ ହେଉଛି କାହା ଦ୍ୱାରା, ସେଟା ଆପଣ କହିପାରିବେ। ଇଣ୍ଟରନ୍ୟାସନାଲରେ କିଏ କିଏ ଏଗ୍ରିମେଣ୍ଟ ରୁହନ୍ତି, ସେଟା କହିପାରିବେ। ଜିଆଇ ଟ୍ୟାଗ କେତେ ବର୍ଷ ପାଇଁ, ଇଏ ବି ଗୋଟେ କ୍ୱେଶ୍ଚନ୍ ହେଇପାରିବ। ଓକେ, ଆଉ ଗୋଟେ ଏମିତି କ୍ୱେଶ୍ଚନ୍ ଦେଇଦେବ, କୋଉ କୋଉ ସେକ୍ଟରରେ ଜିଆଇ ଟ୍ୟାଗ ଦିଆଯାଏ? ଅପସନ୍ ଥିବ ଆପଣଙ୍କର ଏଇଭଳିଆ agriculture product, food stuffs, handicrafts, industrial products। ଇଏ ବି କ୍ୱେଶ୍ଚନ୍ ହେଇପାରିବ। କେଉଁଠି ପ୍ରଥମେ ଇଣ୍ଡିଆର ପ୍ରଡକ୍ଟ ଫାଷ୍ଟ ଜୋଗ୍ରାଫିକାଲ ଟ୍ୟାଗ ମିଳିଥିଲା? ଦାର୍ଜିଲିଂ ଟି। ଇଏ ବି ପ୍ରଶ୍ନ ହେଇପାରିବ। ଏଇଭଳି ଆପଣ ତିଆରି କଲେ ଏଇଠି ଭଲ ଭଲ ପ୍ରଶ୍ନ ଆପଣଙ୍କର ଯୋଉଟାକି ଏକ୍ଜାମରେ ଆସିଛି। ଓକେ ପିଲାମାନେ, ବୁଝିହେଲା ନା ବୁଝିହେଲାନି? ଚାଲନ୍ତୁ, ମୁଁ କିଛି ଆପଣମାନଙ୍କୁ ଯୋଉଟା ଡିକ୍ଲେୟାର ହେଇଥିଲା ଅପ୍ ଟୁ ଆପଣଙ୍କର 2020 ଫିନାନ୍ସ ଇୟରରେ, ଆପଣଙ୍କୁ ମୁଁ ଏଇଟା ଦେଖେଇବି କିଛିଟା ଜିଆଇ ଟ୍ୟାଗ ଯୋଉଟାକି ରିସେଣ୍ଟଲି ଡିକ୍ଲେୟାର ହେଇଥିଲା। ଓକେ, ତା ପୂର୍ବରୁ ଟିକେ ଦେଖିଦେବା ଜିଆଇ ଟ୍ୟାଗର ସାର୍ ବେନିଫିଟ୍ କ'ଣ। ଓକେ, ଜିଆଇ ଟ୍ୟାଗର ବେନିଫିଟ୍ କ'ଣ? ପ୍ରଥମ ବେନିଫିଟ୍ ଦେଖନ୍ତୁ, ସବୁଠୁ ବଡ଼ ବେନିଫିଟ୍ ୟା ଭିତରେ ଯାହା ଅଛି, legal protection to the product। ପିଲାମାନେ, ଏଇଟା ବୁଝିକି ରଖନ୍ତୁ, legal protection to the product କ'ଣ? ମାନି ନିଅନ୍ତୁ ଆପଣଙ୍କୁ ମିଳିଗଲା କନ୍ଧମାଳ ହଳଦୀ ଉପରେ ଆପଣଙ୍କୁ କ'ଣ ମିଳିଗଲା? ଜିଆଇ ଟ୍ୟାଗ ମିଳିଗଲା। ୟାର ଅର୍ଥ ଆପଣମାନଙ୍କୁ ଆଉ କୌଣସି ବି ସେ କନ୍ଧମାଳ ହଳଦୀକୁ ନାଁ ନେଇକି ବିକ୍ରି କରିପାରିବେ ନାହିଁ ବା କନ୍ଧମାଳ ହଳଦୀର ମାନେ ସରି ଟ୍ରେଡ ମାର୍କ ନେଇକି ତାକୁ ଆଉ ବିକ୍ରି କରିପାରିବେ ନାହିଁ। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଏଟା ଗୋଟେ ଆପଣଙ୍କର ପ୍ରଡକ୍ଟ ଉପରେ ଲିଗାଲ ପ୍ରୋଟେକ୍ସନ ପଳେଇ ଆସିବ, ମାନେ ସୁରକ୍ଷିତ ହୋଇଯିବ, ଆଉ କେହି ତାର ନାଁ ନେଇକି ବିକ୍ରି କରିପାରିବେ ନାହିଁ। ବୁଝିହେଲା? ତେଣୁ ଆଉ କ'ଣ ହେଇପାରେ? It helps consumers to get quality products। Yes, of course, ଯେତେବେଳେ ଗୋଟେ ଜିନିଷକୁ ଆପଣ ୟୁନିକ୍ କରୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି ୱାର୍ଲଡ ୱାଇଡ୍ରେ ଏବଂ ତାକୁ ଜିଆଇ ଟ୍ୟାଗ ମିଳୁଛି, ତାହେଲେ ସେ ଜିନିଷଟାକୁ ଆପଣ ନିଶ୍ଚିତ ସରକାରଙ୍କର ବି ନଜର ରହିବ ସେ ଜିନିଷର କେମିତି ଆଗକୁ କ'ଣ ହେବ, ଆହୁରି ଭଲ ହେବ, ଆପଣ କ୍ୱାଲିଟି ପ୍ରଡକ୍ଟ ବି କେମିତି କନଜ୍ୟୁମର ପାଇପାରିବେ, ସେଇ ଉଦ୍ଦେଶ୍ୟରେ ବି ଏଟା ବେନିଫିଟ୍ ରହେ। Okay, promotes the economic prosperity of the producers of GI tagged goods। Okay, ଯେଉଁମାନେ ପ୍ରଡ୍ୟୁସର୍ସ, ଯେଉଁମାନେ କ'ଣ କରୁଛନ୍ତି ଏଇଟାକୁ, କନ୍ଧମାଳ ହଳଦୀ ଯେଉଁମାନେ ଚାଷ କରୁଛନ୍ତି, ଓକେ, ଯେଉଁମାନେ ପଟ୍ଟଚିତ୍ର କାମ କରୁଛନ୍ତି, ମୁଁ ସେଇ କଥା କହୁଛି, ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କର ଇକୋନୋମିକ୍ ପ୍ରସ୍ପରିଟି, ତାଙ୍କ ପ୍ରଡ୍ୟୁସର ମାନଙ୍କର, ଉତ୍ପାଦକ ମାନଙ୍କର ତାଙ୍କ ଇକୋନୋମିକକୁ ମଧ୍ୟ ଜିଆଇ ଟ୍ୟାଗ ହେଇଗଲା ପରେ ସେମାନଙ୍କୁ ମଧ୍ୟ ପ୍ରମୋଟ କରାଯାଏ, ସେମାନେ ବି ଟିକେ ସୁବିଧା ପାଇପାରନ୍ତି। ବୁଝିହେଲା ନା ନାହିଁ? ତେଣୁ ବେନିଫିଟ୍ ଜିଆଇ ଟ୍ୟାଗର ମୁଖ୍ୟତଃ ଆପଣମାନଙ୍କର କହିବାକୁ ଗଲେ ଗୋଟେ ସ୍ପେଶାଲ ଆଟେନସନ୍ ପଳେଇ ଆସେ ସେଇ ସବଜେକ୍ଟ ଉପରେ, ସେଇ ଯେଉଁଟା ଗୁଡ୍ସ ଉପରେ ଯେଉଁଟା ଆପଣଙ୍କର ଜିଆଇ ଟ୍ୟାଗ ମିଳିଥିବ। ଇଏ ହେଲା ଆପଣମାନଙ୍କର ଗୋଟେ ଜିଆଇ ଟ୍ୟାଗ ଉପରେ ଗୋଟେ ହିଷ୍ଟ୍ରି, ମାନେ ଛୋଟ ଜେନେରାଲ ଆଇଡିଆ ଆପଣଙ୍କର ପଳେଇ ଆସିଲା, ଜିଆଇ ଟ୍ୟାଗ କ'ଣ, ଜିଆଇ ଟ୍ୟାଗ କାହିଁକି ଦିଆଯାଏ, ତାର ବେନିଫିଟ୍ କ'ଣ। ଓକେ, ଏତେ କଥା କହିଲା ପରେ ମୋତେ କୁହନ୍ତୁ, what is the difference between trademark and GI tag? ଆପଣମାନେ ଜାଣିଥିବେ ଟ୍ରେଡମାର୍କ ବି ଦିଆଯାଏ। ତାହେଲେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଟ୍ରେଡମାର୍କ ଆଉ ଜିଆଇ ଟ୍ୟାଗ ଭିତରେ ଫରକ କ'ଣ? ଯଦି ଟ୍ରେଡମାର୍କ ବି ତ ଆପଣ ରିପ୍ରେଜେଣ୍ଟ କରନ୍ତି ସେମିତି ପ୍ରାୟ ଆମେ ଜାଣନ୍ତି, ତାହେଲେ ଜିଆଇ ଟ୍ୟାଗ ଟ୍ରେଡମାର୍କ ଭିତରେ ଡିଫରେନ୍ସ କ'ଣ? ପିଲାମାନେ, ଗୋଟିଏ ଡିଫରେନ୍ସ ମନେ ରଖିଦିଅନ୍ତୁ, ଯୋଉଟାକି ହ୍ୟୁଜ୍ ଡିଫରେନ୍ସ। ଟ୍ରେଡମାର୍କରେ କ'ଣ ହୁଏ? ଯଦି ଗୋଟେ କମ୍ପାନୀ ବା ଯିଏ କରୁଛି ତାର ନିଜସ୍ୱ କମ୍ପାନୀ ଉପରେ, ଟ୍ରେଡ୍ ଉପରେ, ଯେଉଁ କମ୍ପାନୀ ତାକୁ ତିଆରି କରୁଛି ତାହାରି ଉପରେ ସେଟା ମାର୍କ ଲାଗେ ଯେ ହଁ, ଏଇ କମ୍ପାନୀର ବ୍ରାଣ୍ଡଟା ଆପଣଙ୍କ ଟ୍ରେଡ୍ ମାର୍କ ଲାଗିଲା। କିନ୍ତୁ ଜିଆଇ ଟ୍ୟାଗଟା କ'ଣ ହୁଏ? ସେ ଏରିଆର ଜିଓଗ୍ରାଫିକାଲ ଆଇଡେଣ୍ଟିଟି ଦିଏ, ମାନେ ସେ ଏରିଆକୁ ଟୋଟାଲ ବୁଝେଇଥାଏ, ସେ ଷ୍ଟେଟ୍ ହଉ ବା ସେ ଟେରିଟୋରି ହଉ। ବୁଝିହେଲା ନା ନାହିଁ? କ୍ଲିଅର? ଏଇଟା ହେଲା ସବୁଠୁ ଆପଣଙ୍କର କ'ଣ ବହୁତ ବଡ଼ ଆପଣମାନଙ୍କର ଗୋଟେ ହ୍ୟୁଜ୍ ଡିଫରେନ୍ସ ଟ୍ରେଡ୍ ମାର୍କ ଏବଂ ଜିଆଇ ଟ୍ୟାଗ। ଟ୍ରେଡ୍ ମାର୍କ ଗୋଟେ ଇଣ୍ଡିଭିଜୁଆଲ ଆପଣଙ୍କର ପର୍ଟିକୁଲାର କମ୍ପାନୀ ଯିଏ ପ୍ରମୋଟ କରେ ସେଇ ରିଲେଟେଡ୍ରେ କମ୍ପାନୀ ଗୋଟେ ବ୍ରାଣ୍ଡକୁ, କିନ୍ତୁ ଜିଆଇ ଟ୍ୟାଗ ଗୋଟେ ଏରିଆ, ଜିଓଗ୍ରାଫିକାଲ ଏରିଆ, ସେଇଥିପାଇଁ ତ ତା ନାଁ ଦିଆହେଇଛି ଭୌଗୋଳିକ ସଂକେତ। ଇଣ୍ଡିକେସନ କହିଲେ ପିଲାମାନେ ଗୋଟେ ଇଣ୍ଡିକେସନ, ସଂକେତ। ଓକେ, ଇଣ୍ଡିକେସନ ବୁଝିହେଲା ଏତିକି ଜିନିଷ। ଏବେ ଯିବା ଆପଣମାନଙ୍କର କୋଉଟା ଡିସ୍କସନ୍ କରିବା? ଜିଆଇ ଟ୍ୟାଗ କେଉଁ କେଉଁ ରିସେଣ୍ଟଲି ଆପଣମାନଙ୍କର ଦେଖେଇବି। ଜିଆଇ ଟ୍ୟାଗ ଯେଉଁ 20ରେ ପର୍ଯ୍ୟନ୍ତ ଜିଆଇ ଟ୍ୟାଗ ଥିଲା, ସେଇଟା ଆପଣଙ୍କୁ ଡିସ୍କସନ୍ କରିବା, ଯେଉଁଟାକି ବାରମ୍ବାର ପରୀକ୍ଷାରେ ଆସୁଛି। ଭଲ ଲାଗୁଛି ନା ନାହିଁ? ନିଶ୍ଚିତ ଯଦି ଭଲ ଲାଗୁଥିବ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ପ୍ରଥମେ ଆସିଲା କାଶ୍ମୀର ସାଫ୍ରନ୍। ପିଲାମାନେ, ମୁଁ ଏଠି ଷ୍ଟେଟ୍ ଲେଖିଛି, ଏଠି କ୍ୟାଟେଗୋରୀ ଲେଖିଛି। କ୍ୟାଟେଗୋରୀ ପ୍ରାୟ ଆପଣମାନେ ଜାଣିପାରୁଥିବେ, ଆଉ ମୁଁ ଷ୍ଟେଟ୍ ଏବଂ ପ୍ରଡକ୍ଟ ବାବଦରେ ଆପଣଙ୍କୁ ବୁଝେଇବି, ମନ ଦେଇକି ଶୁଣନ୍ତୁ। କାଶ୍ମୀର ସାଫ୍ରନ୍, ସାଫ୍ରନ୍ ଆପଣମାନେ ଜାଣିଥିବେ ପ୍ରାୟ କେଶର ବୋଲି କୁହାଯାଏ। ସାଫ୍ରନ୍ କେଶର, ଏଇଟା ଏଗ୍ରିକଲଚରରେ ଯାଏ। ଆପଣଙ୍କର ଜାମ୍ମୁ କାଶ୍ମୀରରେ ଆପଣଙ୍କର ଟ୍ୟାଗ ନେଇଛି କାଶ୍ମୀର। ଓକେ, କାଶ୍ମୀର ୟା ଟ୍ୟାଗ ନେଇଛି କେଉଁଥିରେ? ଆପଣଙ୍କର ସାଫ୍ରନ୍ରେ। ବୁଝିହେଲା କ'ଣ ସାଫ୍ରନ୍ ନା କେଶର? ଓକେ, ଦେଖିଦିଅନ୍ତୁ ପିକ୍ଚର, ଆପଣମାନଙ୍କୁ ବୁଝି ହେଇଯିବ। ଏଇଟା ଦେଖନ୍ତୁ, ଆପଣଙ୍କର ଇଏ ଗୋଟେ ସାଫ୍ରନ୍ କୁହାଯାଏ। ଆପଣମାନଙ୍କର ଏଇ ଯେଉଁ ପିକ୍ଚରଟି ଦେଖୁଛନ୍ତି, ଇଏ ହେଲା ସାଫ୍ରନ୍ ମାନେ କେଶର। ଏଇ ଯେଉଁ ପିକ୍ଚରଟି ଆପଣଙ୍କୁ ଦେଖେଇବାର କ'ଣ ନା ଆପଣ ଟିକେ ମାଇଣ୍ଡରେ ଟିକେ ଟିକେ ସେଟ୍ ହେଇଯିବ, ଯେଉଁଟାକି ବୁଝିବା ପାଇଁ ସହଜ ହେବ ଯେ ହଁ, ଏଇ ଜିନିଷଟା ମନେ ରହିବ। ବୁଝିହେଲା ନା ନାହିଁ? ଭେରି ଗୁଡ୍, କ୍ଲିଅର, ଏଇଟା ଜାଣିହେଲା। ନେକ୍ସଟ ସେକେଣ୍ଡରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ଏଇଟା ହେଲା ମଣିପୁରୀ ବ୍ଲାକ୍ ରାଇସ୍। ମଣିପୁରୀ ବ୍ଲାକ୍ ରାଇସ୍ ଆପଣମାନଙ୍କର ଯେଉଁଟାକି ଫୁଡ଼ରେ ଯାଉଛି କ୍ୟାଟେଗୋରୀରେ, ନାଁରୁ ଆପଣ ମନେ ରଖିପାରିବେ ଏଟା ମଣିପୁର ଷ୍ଟେଟ୍ ନେଇଛି ମଣିପୁରୀ ବ୍ଲାକ୍ ରାଇସ୍, ଯେଉଁଟାକି ଆପଣମାନଙ୍କର ମୁଁ ଏଇଠି ଆପଣଙ୍କୁ ପିକ୍ଚର ଦେଖେଇବି, ଏଇଟା ଆପଣମାନେ ମନେ ରଖିପାରିବେ। ଦେଖନ୍ତୁ, ମଣିପୁରୀ ବ୍ଲାକ୍ ରାଇସ୍ ଯେଉଁଟାକି ଆପଣମାନଙ୍କର ମଣିପୁର ବୋଲି ଯେଉଁ ଷ୍ଟେଟ୍ ନେଇଛି, ଆପଣ ଏଇଟା ଇଜିଲି ମନେ ରଖିପାରିବେ, କାରଣ ଏଇଟା ମଣିପୁର ନାଁରେ। ବୁଝିଗଲା ନା ନାହିଁ? ନେକ୍ସଟ ଯିବା। ନେକ୍ସଟ ଆପଣ ଦେଖନ୍ତୁ ଅଛି କନ୍ଧମାଳ ହଳଦୀ। ଏଇଟା ତ ଆପଣ ଜାଣିଥିବେ, ଓଡ଼ିଶାରେ କନ୍ଧମାଳ ଏଗ୍ରିକଲଚରରେ ଓଡ଼ିଶା ଏବଂ ଓଡ଼ିଶା ରସଗୋଲା, ଯେଉଁଟାକି ବହୁତ କଣ୍ଟ୍ରୋଭର୍ସି ପରେ ଓଡ଼ିଶା ରସଗୋଲାକୁ ଆପଣଙ୍କର ଜିଆଇ ଟ୍ୟାଗ ମିଳିଛି ଫୁଡ ଷ୍ଟପ୍ରେ। ଇଏ ହେଲା ଆପଣଙ୍କର ଓଡ଼ିଶା, ବୁଝିହେଲା? ଏଇଟା ଆପଣଙ୍କର ଯଦି କହିବେ କନ୍ଧମାଳ ହଳଦୀ ବାବଦରେ ଆପଣମାନେ ନିଶ୍ଚିତ ଜାଣିଥିବେ। ଏଇଟା ଆପଣଙ୍କର ବହୁତ ଆମ ଓଡ଼ିଶାର ଜିଆଇ ଟ୍ୟାଗ ମିଳିଲା ପରେ ଆହୁରି ଆମକୁ ଫେମସ୍ କରେଇଛି। ଇଏ ଆପଣମାନଙ୍କର ପିକ୍ଚର ଦେଖିପାରୁଥିବେ, କନ୍ଧମାଳରେ ଆପଣଙ୍କର ଜିଆଇ ଟ୍ୟାଗ ଯେଉଁଟାରେ ମିଳିଛି କନ୍ଧମାଳ ହଳଦୀ ଉପରେ। ଆପଣମାନେ ଏଇଟା ଜାଣିଥିବେ, ଯେହେତୁ ଆପଣ ଓଡ଼ିଶାରେ ଆପଣମାନେ ନିଶ୍ଚିତ ଜାଣିଥିବେ। ଓକେ, ନେକ୍ସଟ ଯିବା ଆପଣମାନଙ୍କର। ଇଏ ଆପଣମାନଙ୍କର ଓଡ଼ିଶା ରସଗୋଲା, ଆପଣମାନଙ୍କୁ ନିଶ୍ଚିତ ୟା ବାବଦରେ ଜାଣିଥିବେ ସମସ୍ତେ, ଓଡ଼ିଶା ଘରେ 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 ପରିଚିତ। ଇଏ ଆପଣଙ୍କର ମିଠା ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଏଇଟା ଭୋଗ ଲାଗେ, ଯାହାଫଳରେ କି ଆମର ଜିଆଇ ଟ୍ୟାଗ ମିଳିବାରେ ବହୁତ ବଡ଼ ଅବଦାନ ରହିଛି ସେଇ ଆମର ପରମ୍ପରା ଅନୁସାରେ। ଓକେ, ନେକ୍ସଟ ଯିବା, କ୍ୱେଶ୍ଚନ୍ କ'ଣ ରହିଛି। ଇଏ ଆପଣମାନଙ୍କର ନେକ୍ସଟରେ ଦେଖନ୍ତୁ କୋଦାଇକାନାଲ, ଆପଣଙ୍କ କୋଦାଇକାନାଲ ମଲାଇ ପୁଣ୍ଡୁ। ଏଟା ଆକ୍ଚୁଆଲି ତାମିଲ ୱାର୍ଡ, ଆପଣଙ୍କୁ ମନେ ରଖିବା ପାଇଁ ବହୁତ ଇଜି ହେବ, ଯେହେତୁ ଏଟା ତାମିଲ ଶବ୍ଦ, ତେଣୁ ଆପଣ ତାମିଲନାଡୁ ବୋଲି ମନେ ରଖିବେ। ଏଗ୍ରିକଲଚର କ'ଣ କହିଲେ ପିଲାମାନେ? ଇଏ ଏକୁ ଅଲଗା ବି କୁହାଯାଏ ହିଲ୍ ଗାର୍ଲିକ, କୋଦାଇକାନାଲ ହିଲ୍ ଗାର୍ଲିକ ବୋଲି ଆପଣମାନେ ଜାଣିଥିବେ। ତା ପିକ୍ଚର ଏଇଥିପାଇଁ ମୁଁ ଦେଖାଉଛି ଆପଣମାନଙ୍କୁ ମଜା ଲାଗିବ ଏବଂ ମନେ ରହିବାକୁ ଇଜି ହେବ। ଦେଖନ୍ତୁ ପିକ୍ଚରଟି, ଏଇଟା ହେଲା ଆପଣମାନଙ୍କର କୋଦାଇକାନାଲ ହିଲ୍ ଗାର୍ଲିକ, ଯେଉଁଟାକି ଆପଣଙ୍କର ରସୁଣ। ଓକେ, ତାଙ୍କର ସେଇଟାରେ ସେଇଟା ଫେମସ୍ ଏବଂ ତା ପାଇଁ ଜିଆଇ ଟ୍ୟାଗ ମିଳିଛି। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣଙ୍କର ଇଏ ଆପଣଙ୍କର ଅଛି ପୱନଦମ। ପୱନଦମ କହିଲେ ଆପଣମାନଙ୍କର ଗୋଟେ ହ୍ୟାଣ୍ଡିକ୍ରାଫ୍ଟରେ ଯାଉଛି, ମାନେ ହସ୍ତତନ୍ତରେ। ଏଇଟା ମିଜୋରାମରେ ଆପଣମାନଙ୍କର ଏଟାକୁ କ'ଣ ଫେମସ୍ ବୋଲି ଜଣାଯାଏ, ଯେଉଁଥିରେ କି ଜିଆଇ ଟ୍ୟାଗ ମିଳିଛି। ଏଇଟା କ'ଣ ଆକ୍ଚୁଆଲି ତା ବାବଦରେ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ। ପୱନଦମ ହେଲା ଏକ ଓମେନ୍ କ୍ଲଥ୍ ଏଟା। ଓକେ ପିଲାମାନେ, ମହିଳାମାନେ ମିଜୋରାମରେ ବିଶେଷ କରି ମହିଳାମାନେ ଏଟାକୁ ପିନ୍ଧନ୍ତି, ଓମେନ୍ କ୍ଲଥ୍। ତାକୁ ଆପଣମାନେ ଦେଖିବେ ପବନଦମ। ଆଉ ଇଏ ଯେଉଁ ଏଇ ତିନିଟା ଏକ ବୁଝେଇ ଦେଉଛି ପିଲାମାନେ, ମନ ଦେଇକି ଦେଖନ୍ତୁ। ପବନଦମ, ଓକେ, ଆଉ ଆପଣଙ୍କର ଏଇ ଯେଉଁ ରହିଲା ହମରମ, ଇଏ ବି ମିଜୋରାମର ଆପଣମାନଙ୍କର ମହିଳାମାନଙ୍କର, ଓମେନ୍ ମାନଙ୍କର ମୁଖ୍ୟତଃ ପିନ୍ଧୁଥିବା ଡ୍ରେସ୍, ଯେଉଁଟାକି ଆପଣମାନଙ୍କର ତାଙ୍କର ଟ୍ରାଡିସନାଲ ମୁଖ୍ୟତଃ ସେଇଟାକୁ ଆପଣମାନେ କରିପାରିବେ। ପବନ୍ଦମ, an essential traditional cloth of Mizo community, okay. ଏଇଟା ଆପଣଙ୍କର ଏଇ ପବନ୍ଦମଟା ଆପଣଙ୍କର traditional cloth of Mizo community। ଯେହେତୁ ମିଜୋ କମ୍ୟୁନିଟି, ତାହେଲେ ମନେ ରଖିପାରିବେ, ଏଟା ଆନ୍ସର ହେବ କ'ଣ? ମିଜୋରାମ। ବୁଝିହେଲା? ଏଇଟା ଆପଣଙ୍କର ମନେ ରହିଥିବ। ଇନଗୋଟେ ଖେର ଆପଣଙ୍କର ଇଏ ଲକ୍ଷ୍ୟ କରିବେ, ଇଏ ବି ମିଜୋରାମରେ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟରେ ଯାଉଛି। ଆମରମ ତ ଆପଣମାନଙ୍କୁ କହିଲି ହ୍ୟାଣ୍ଡିକ୍ରାଫ୍ଟ, ଇଏ ସବୁ ହସ୍ତତନ୍ତ। ତା ମାନେ ଆପଣ ଜାଣିଯିବେ ଯେ ଇଏ କୌଣସି ଶାଢ଼ୀ ରିଲେଟେଡ୍ ଆପଣଙ୍କର ବସ୍ତ୍ର ଟ୍ରାଡିସନାଲ, ଓକେ। ଇଏ ବି ମିଜୋରାମ। ମିଜୋରାମରେ ଏ ତିନିଟା ଜିନିଷ ଆପଣ ଏଇଠି ମନେ ରଖିଥାନ୍ତୁ। ଚାଲନ୍ତୁ, ତାର ପିକ୍ଚରଟା ଦେଖିଲେ ଆପଣମାନେ ମନେ ରହିଯିବ ଆହୁରି ଆରାମସେ। ଏଇଟା ପିଲାମାନେ ଦେଖନ୍ତୁ, ଆପଣଙ୍କର ପବନ୍ତମ, ଯେଉଁଟାକି କହୁଥିଲି ମିଜୋ କମ୍ୟୁନିଟିର ଗୋଟେ ଟ୍ରାଡିସନାଲ କ୍ଲଥ୍। ଆପଣମାନେ ଏଇଟା ପିକ୍ଚରଟା ଆଖି ଆଗରେ ରଖିଥାନ୍ତୁ। ଏଇଟା ହେଲା ଆପଣଙ୍କର ପବନ୍ତମ। ଏଇଟା ଆପଣମାନଙ୍କର ଇନ୍ ଗୋଟେ ଖେର, ଯେଉଁଟାକି ଆପଣମାନଙ୍କୁ କହୁଥିଲି, ଇଏ ବି ଆପଣମାନଙ୍କର ଡ୍ରେସଟା ମନେ ରଖିଥାନ୍ତୁ, ଓମେନ୍ ମାନେ ମୁଖ୍ୟତଃ ପିନ୍ଧନ୍ତି ମିଜୋରାମର, ଓକେ। ଏଇଟା ହେଲା ଆପଣମାନଙ୍କର ହମରାନ, ଯେଉଁଟାକି ଓମେନ୍ କ୍ଲଥ୍ ଇନ୍ ମିଜୋରାମ। ଏଇଟା ବି ଆପଣମାନେ ମନେ ରଖିଥିବେ। ଇଏ ସବୁ ଆପଣଙ୍କର ହ୍ୟାଣ୍ଡକ୍ରାଫ୍ଟରେ ଯାଉଛି, ଯେଉଁଟାକି ଆପଣଙ୍କର ହସ୍ତ ଶିଳ୍ପୀ ହସ୍ତତନ୍ତରେ ଯାଉଛି। ବୁଝିହେଲା ନା ନାଇଁ ପିଲାମାନେ? ଓକେ, ନେକ୍ସଟ। ଏଇଟା ଆପଣମାନଙ୍କର ନେକ୍ସଟ ଆସୁଛି ପାଲାନି ପଞ୍ଚମିନ୍ତ୍ରମ। ଏଇଟା ଦେଖନ୍ତୁ, ପାଲାନି ପଞ୍ଚମୀର୍ଥମ, ଇଏ ଫୁଡ ଷ୍ଟପ୍ରେ ଯାଉଛି ତାମିଲନାଡୁ। ପିଲାମାନେ, କୋଉ ଜିଆଇ ଟ୍ୟାଗ କୋଉ ଷ୍ଟେଟକୁ ମିଳିଛି? ତାମିଲନାଡୁ। ପାଲାନି ପଞ୍ଚମିତ୍ରମ ଏଇଟା କ'ଣ ଆପଣମାନେ, ମୁଁ ଆପଣଙ୍କୁ କହିବି। ଏଇଟା ଗୋଟେ ହେଲା ଫ୍ରୁଟ୍ ଜାମ୍, ଗୋଟେ ଫ୍ରୁଟ୍ର ଜାମ୍ ତିଆରି ହୁଏ, ଯେଉଁଟାକି ବହୁତ ଫେମସ୍ ଆପଣଙ୍କର ତାମିଲନାଡୁରେ, ପାଲାନି ପଞ୍ଚମୀର୍ଥମ। ଓକେ, ମନେ ରଖିଥିବେ। ତାପରେ ଏଇଟା ଦେଖନ୍ତୁ, ତାୱାଲ ହୁଲ ପୁଆନ। ଇଏ ତାୱାଲ ହଲ ପୁଆନ ଆପଣଙ୍କର ହସ୍ତତନ୍ତ୍ରରେ ଯାଉଛି, କ୍ରାଫ୍ଟରେ, ସେ ବି ମିଜୋରାମ। ମିଜୋ ପୁଆନଚେଇ, ଇଏ ବି ଆପଣଙ୍କର କ୍ରାଫ୍ଟରେ ଯାଉଛି ମିଜୋରାମ। ଚାଲନ୍ତୁ, ଏଇ ତିନିଟା ଜିନିଷ ଆପଣମାନଙ୍କୁ ଭଲ ଭାବେ ଦେଖାଉଛି। ମିଜୋ ପୁଆନଚାଇ କ'ଣ, ତାୱାଲ ପୁଆନ କ'ଣ? ଇଏ ବି ଗୋଟେ ଓଭେନ୍ ଫେବ୍ରିକ୍। ଏଇ ଯେଉଁ ଆପଣମାନଙ୍କର ଟାୱାଲ ହପ୍ ୱାନ୍, ଓକେ। ଏଇଟା ଆପଣଙ୍କର ଗୋଟେ ମିଜୋରାମର କ'ଣ ଓଭେନ୍, ଯେଉଁଟାକି ବୁଣାବୁଣି କାର୍ଯ୍ୟରତ ଜିନିଷ ଫ୍ୟାବ୍ରିକରେ। ଆଉ ଆପଣଙ୍କର ଏଇଟା ହେଲା ମିଜୋ ପୁଆନଚେଇ, ଇଏ ଆପଣଙ୍କର ମିଜୋରାମରେ କାଇଣ୍ଡ ଅଫ୍ ସାଲ୍। ସାଲ୍ ମାନେ ଜାଣିଥିବେ, ଆମେ ଯେଉଁ କୁହନ୍ତି, ଯେଉଁଟାକି ଏମାନେ ପ୍ରାୟ ମୁଖ୍ୟତଃ କମରରେ ଗୁଡ଼େଇକି ବାନ୍ଧନ୍ତି, ହେଲା। ଏଇଟାର ପିକ୍ଚରଟା ଦେଖିଲେ ଆପଣମାନେ ଜାଣିପାରିବେ। ଏଇ ତିନୋଟିର ପିକ୍ଚର ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଆପଣମାନଙ୍କର ହେଲା ପାଲାନି ପଞ୍ଚମିତ୍ରମ, ଯେଉଁଟାକି ଆପଣମାନଙ୍କୁ ଫ୍ରୁଟ୍ ଜାମ୍ ବୋଲି କହିଥିଲି। ଏଇ ଫ୍ରୁଟ୍ ଜାମ୍ଟି ତାଙ୍କର ଜିଆଇ ଟ୍ୟାଗ ଆଣିଦେଇଛି, ମାନେ ବହୁତ ଫେମସ୍ କେବଳ ସେଇ ଏରିଆରେ ଆପଣଙ୍କର ପର୍ଟିକୁଲାରଲି। ସେଇଥିପାଇଁ ଇଏ ଜିଓଗ୍ରାଫିକାଲ ଇଣ୍ଡିକେସନ ଦେଖାଉଛି, ସେଇଥିପାଇଁ ୟାଙ୍କୁ ଜିଆଇ ଟ୍ୟାଗ ମିଳିଛି। ବୁଝିହେଲା? ଏଇଟା ଦେଖନ୍ତୁ, ଆପଣମାନଙ୍କୁ କହିଲି ଯେଉଁ ଟାୱାଲ ହୁପ୍ ୱାନ୍, ଯେଉଁଟାକି ଓଭେନ୍ ଫେବ୍ରିକ୍, ଯେଉଁଟା ଆପଣ ଲକ୍ଷ୍ୟ କରିପାରିବେ, ଟାୱାଲି ୱାନ୍ ଓଭେନ୍ ଫେବ୍ରିକ୍। ଏଇ ଜିନିଷଟା ଆପଣମାନଙ୍କର ମୁଖ୍ୟତଃ ସେଠି ଜିଆଇ ଟ୍ୟାଗ ଆଣିବାରେ ତାଙ୍କୁ ଆଣିକି ଦେଇଛି। ଏଇଟା ଆପଣ ଦେଖିକି ଜାଣିପାରୁଥିବେ, ଯୋଉଟା କହୁଥିଲି ଆପଣଙ୍କୁ ମିଜୋ ପୁଆନଚେଇ, ଏ କାଇଣ୍ଡ ଅଫ୍ ସାଲ୍, ଯୋଉଟାକି ସାଲ୍ ବୋଲି ଆପଣ କହିପାରିବେ। ଇଏ ମୁଖ୍ୟତଃ କମରରେ ବାନ୍ଧିକି ଯୋଉ କହିଲି ସେମାନେ ୟୁଜ୍ କରନ୍ତି। ମିଜୋ ପୁଆନଚାଇ ଲେଖା ହେଇଛି, ଆପଣମାନେ ବି ଲକ୍ଷ୍ୟ କରିପାରିବେ। ବୁଝିହେଲା? ଇଏ ହେଲା ଆପଣମାନଙ୍କର ଯୋଉ ତିନିଟା ଦେଖେଇଲି ତାର ପିକ୍ଚର। ମନେ ରଖନ୍ତୁ ପିଲାମାନେ, ନିଶ୍ଚିତ ଏକ୍ଜାମରେ ଆସିଲା ଭଳିଆ ପ୍ରଶ୍ନ ସବୁ। ତାପରେ ଆପଣ ଦେଖିବେ ଗୁଲବର୍ଗା ତୁର ଡାଲ। ଗୁଲବର୍ଗା ତୁର ଡାଲ ମାନେ ରେଡ୍ ଗ୍ରାମ ବୋଲି ବି ତାଙ୍କର କୁହନ୍ତି, ଯୋଉଟାକି ଏଗ୍ରିକଲଚର ସେକ୍ଟର କ୍ୟାଟେଗୋରୀରେ ଯାଉଛି କର୍ଣ୍ଣାଟକ। କୋଉଥିରେ? କର୍ଣ୍ଣାଟକ। ପିଲାମାନେ, ୟାର ପିଡିଏଫ୍ ମୁଁ ଆପଣ ଦେବି, ଥରେ ଥରେ ପଢ଼ିଦେବେ, ଏଇ ସାଙ୍ଗେ ବୁଝି ଦିଅନ୍ତୁ। ତିରୁର ବିଟେଲ ଲିଫ୍, ଯାହାକୁ ତିରୁର ଭେଟିଲା ବୋଲି କୁହନ୍ତି। ମୁଁ ଯୋଉ କଥା ଆପଣମାନେ କହୁଥିଲି, ଗୋଟେ ପାନପତ୍ର ଏକ୍ଜାମ୍ପଲ ଫାଷ୍ଟରୁ ଦେଇନଥିଲି, ଯୋଉଟାକି କେରଳାରେ ହିଁ ମିଳିବ, ସେଇଟା କେରଲା ପାଇଁ ଫେମସ୍। ତେଣୁ ସେ ଯୋଉ ତିରୁର ବିଟେଲ ଲିଫ୍, ଯୋଉଟାକି ଦେଖନ୍ତୁ ଏଗ୍ରିକଲଚରରେ ଆଣିଦେଇଛି ଜିଆଇ ଟ୍ୟାଗ, କହୁଥିଲେ କେରଲା। କେବଳ କୋଉଥିରେ? ତିରୁର ୟୁନିକ୍ ଫ୍ଲେଭର ପାଇଁ, ଏହାର ଗୋଟେ ମେଡିସିନାଲ ବେନିଫିଟ୍ ପାଇଁ ଏଟା ଆପଣଙ୍କର ତିରୁରରେ ଏଟା ଦେଖିବାକୁ ମିଳେ, ଯୋଉଟାକି ଏଗ୍ରିକଲଚର ସେକ୍ଟରରେ କେରଲା ଜିଆଇ ଟ୍ୟାଗ। ଆପଣମାନେ କହିବେ, ସାର୍, ଏଇ ପାନପତ୍ରକୁ କାହିଁକି ମିଳିଛି? ଏହାର ଗୋଟେ ଡିଫରେଣ୍ଟ ୟୁନିକ୍ ଟେଷ୍ଟ ବି ଅଛି ଏବଂ ହେଲ୍ଥ ବେନିଫିଟ୍ ଅଛି, ଗୋଟେ ୟୁନିକ୍ ଆପଣଙ୍କର ଫ୍ଲେଭର ରହିଛି। ସେଇଥିପାଇଁ ସବୁ ଜିନିଷ ୟୁନିକ୍ ଗୋଟେ ରହିଲେ ଆପଣଙ୍କୁ ଜିଆଇ ଟ୍ୟାଗ ମିଳିଥାଏ। ବୁଝିଗଲା ପିଲାମାନେ? ମୁଁ ଏଟା ସବୁ ଦେଖେଇ ଦେଉଛି, ପଢ଼େଇ ଦେଉଛି, ତାପରେ ଆପଣମାନଙ୍କୁ ପିକ୍ଚର ବି ଦେଖେଇଦେବି। ଖୋଲା ଚିଲି। ଖୋଲା ଚିଲି କହିଲେ ଆପଣମାନଙ୍କର ଏଗ୍ରିକଲଚରରେ ଯାଉଛି ଗୋଆ, ଯୋଉଟାକି ଆପଣ ଜାଣିଥିବେ ଲଙ୍କା। ମୁଁ ଆପଣମାନଙ୍କୁ ଦେଖେଇବି, ତା ବାବଦରେ ଆପଣ ଜାଣିବେ। ଇଦୁ ମିଶ୍ମି ଟେକ୍ସଟାଇଲ୍ସ, ପିଲାମାନେ, ଇଦୁ ମିଶ୍ମି ଟେକ୍ସଟାଇଲ କହିଲେ ଆପଣଙ୍କର ଇଏ ବି ହସ୍ତତନ୍ତ୍ରରେ ଯାଉଛି ଅରୁଣାଚଳ ପ୍ରଦେଶ। ଇଦୁ ମିଶ୍ମି ଟେକ୍ସଟାଇଲ୍ସ କ'ଣ ଆପଣମାନେ ନାଁରୁ ଜାଣିପାରୁଥିବେ। ଇଏ ହେଲା ପିଲାମାନେ ମେଡ୍ ବାୟ ଇଦୁ ମିଶ୍ମି, ଗୋଟେ ଟ୍ରାଇବ୍, ସବ୍ ଟ୍ରାଇବ୍ କହିପାରିବା, ମିସ୍ମି ଟ୍ରାଇବ୍ର ଗୋଟେ ଉପ ଜନଜାତି ଯେଉଁମାନେ ଆପଣଙ୍କର ତିଆରି କରନ୍ତି, ସେମାନେ ଇଦୁ ମିସ୍ମି। ମନେ ରହିଲା? ଇଏ ବି ହାତରେ ତିଆରି ହୁଏ। ଏଟା ଅରୁଣାଚଳ ପ୍ରଦେଶ ଜିଆଇ ଟ୍ୟାଗ୍ ମିଳିଛି। ଏଇ ଯେଉଁ ଖୋଲା ଚିଲି ପିଲାମାନେ ଉପରେ କହିଲି, ଖୋଲା ଚିଲିକି ବି ବେଳେବେଳେ ଅଲସୋ ତାକୁ କୁହାଯାଏ କାନା କାନ chilli. Okay, CANA ଫିର CONA, କାନା କୋନା ଚିଲି ବୋଲି କୁହାଯାଏ। ମନେ ରହିଲା? ମୁଁ ଆପଣମାନଙ୍କୁ ପିକ୍ଚର ସବୁ ଦେଖେଇବି, ଆପଣ ଜାଣିବେ। ଦିଣ୍ଡିଗୁଲ ଲକ୍ସ, ଏଇଟା ବହୁତ ଆପଣ ଏବେ ଶୁଣିଥିବେ। ଦିଣ୍ଡିଗୁଲ ଲକ୍ସ ମାନେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଏଇଟା କ'ଣ? ପିଲାମାନେ, ତାଲା ଚାବି ମ୍ୟାନୁଫ୍ୟାକ୍ଚର ସେଇଥିପାଇଁ ଲେଖା ହେଇଛି। ତାମିଲନାଡୁରେ ଏଇଟା ଫେମସ୍। ଆପଣଙ୍କର ଜିଆଇ ଟ୍ୟାଗ ମିଳିଛି ତାଙ୍କର ଦିଣ୍ଡିଗୁଲ ଚାବି ଯେଉଁ ତାଲାରେ, ସେଇଥିପାଇଁ ଏଇଟା ମିଳିଛି। କୋଉଥିପାଇଁ ନା ତାଙ୍କର ସେଠାରେ ଆଇରନ୍ର ପ୍ରେଜେନ୍ସକୁ ନେଇକି ସେମାନେ ଡିଫରେଣ୍ଟ ଡିଜାଇନର, ଡିଫରେଣ୍ଟ ଟେକ୍ନିକ୍ର ଲକ୍ସ ତିଆରି କରନ୍ତି, ଯେଉଁଟାକି ଟିକେ ୟୁନିକ୍ ହେଇଯାଇଛି, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ହେଇଯାଇଛି। ତେଣୁ ସେଇଭଳି ଜାଗାରେ ଆପଣଙ୍କୁ ନିଶ୍ଚିତ ଜିଆଇ ଟ୍ୟାଗ ପାଇପାରିବେ। ତେଣୁ ସେଇଟା ଡିଣ୍ଡିଗୁଲ ଲକ୍ ବୋଲି କୁହାଯାଏ। ମନେ ରଖିଥିବେ, ତାଙ୍କ ପାଇଁ ସେ ସହରକୁ ଆପଣ ଲକ୍ ସିଟି ବୋଲି ମଧ୍ୟ ବି କୁହାଯାଉଛି। ଲକ୍ ସିଟି ବୁଝି ହେଉଛି ନା ବୁଝି ହେଉନି ପିଲାମାନେ? ଓକେ, ନେକ୍ସଟ ହେଲା କଦଙ୍ଗୀ ଶାଢ଼ୀ। କଦଙ୍ଗୀ ଶାଢ଼ୀ ଆପଣମାନଙ୍କର ତାମିଲନାଡ଼ୁ। ଏ ତିନିଟା ଜିନିଷ ମନେ ରଖିବି, ଏସବୁ ତାମିଲନାଡ଼ୁ। କଦଙ୍ଗୀ ଶାଢ଼ୀ ଆପଣଙ୍କର ଇଏ ବି ହସ୍ତତନ୍ତ୍ରରେ ଯାଉଛି, ହ୍ୟାଣ୍ଡିକ୍ରାଫ୍ଟରେ ଆପଣଙ୍କର ତାମିଲନାଡ଼ୁ। କଦଙ୍ଗୀ ଶାଢ଼ୀ ଆପଣମାନେ ପ୍ରାୟ ଶାଢ଼ୀ ନାଁରୁ ଜାଣିପାରୁଥିବେ ଯେ ଏହା ଏକ ବସ୍ତ୍ର। ଓକେ, ଯେଉଁଟାକି ଯେମିତି ଆମର ଓଡ଼ିଶାରେ ସମ୍ବଲପୁରୀ ପାଟ ଶାଢ଼ୀ, ସେମିତି ତାଙ୍କର କଦଙ୍ଗୀ ଶାଢ଼ୀ, ଯେଉଁଟାକି ତାମିଲନାଡ଼ୁ। ଓକେ, ଶ୍ରୀଭିଲ୍ଲି ପୁତ୍ତର ପାଲକୋଭା, ଇଏ କ'ଣ? ଏଇଟାକୁ ଟିକେ ଜାଣିବା ଇଏ ନାଁରୁ। ଏଇ ଯେଉଁ ନାଁ ଗୁଡ଼ାକରୁ ଆପଣ ସଠିକ୍ ମନେ ରଖିବେ ପିଲାମାନେ, ଏଇଟା ମନେ ରଖିବା ବହୁତ ସହଜ। କେମିତି କହିଲେ? ଏଇ ଦେଖନ୍ତୁ, ଏଇଟା ଗୋଟେ ତାମିଲ ୱାର୍ଡ ନା, ଶ୍ରୀଭିଲ୍ଲି ପୁତ୍ତର ପାଲକୋଭା। ଏଇ ଯେଉଁ ନାଁ ଗୁଡ଼ାକ ଆପଣ ଜାଣିଲେ ଜାଣିପାରୁଥିବେ ଯେ ଏଇଟା ଗୋଟେ ତାମିଲ ୱାର୍ଡ। ତେଣୁ ଏଇଟା ଗୋଟେ ଖାଇବା। କୋଉ ଖାଇବା? ଶ୍ରୀଭିଲ୍ଲି ପୁତ୍ତର କ'ଣ ଏଇଟା ପିଲାମାନେ? ଗୋଟେ ସୁଇଟ୍, ଏଇଟା ଗୋଟେ ମିଠାର ନାଁ। ଆପଣ ଭାବୁଥିବେ ନାଁଟା ପଡ଼ିକି ଅଲଗା ଜିନିଷ, ନାହିଁ। ଏଇଟା ଗୋଟେ ମିଠା ଯେଉଁଥିରେ ଗାଈ କ୍ଷୀର, made from cow milk and sugar, ଗାଈ କ୍ଷୀର ଏବଂ ସୁଗାରରୁ ଏମାନେ ତିଆରି କରନ୍ତି, ଯେଉଁଟାକି ବହୁତ ଟେଷ୍ଟି। ଆପଣମାନଙ୍କର ଫୁଡ ଷ୍ଟଫ୍ ତାମିଲନାଡ଼ୁ। ବୁଝିହେଲା? ମାନେ ତାଙ୍କ ପାଇଁ ଯେମିତି ଆମର ଓଡ଼ିଶାରେ ରସଗୋଲା ଯେମିତି, ତାଙ୍କର ସେଇଭଳିଆ ଏଇ ଜିନିଷଟି। ବୁଝିହେଲା ନା ବୁଝିହେଲାନି? ମୁଁ ଆପଣମାନଙ୍କୁ ଏଇଟା ସବୁ ଦେଖାଉଛି। ତାପରେ ଆସିଲା କାଜି ନେମ୍ବୁ। କାଜି ନେମ୍ବୁ କହିଲେ, କାଜି ନେମ୍ବୁ ଆପଣଙ୍କର ଆସାମ। ଇଏ ଚାଷ ପାଇଁ ଲମ୍ବା ଲମ୍ବା ଆପଣଙ୍କର ଲେମ୍ବୁ ଦେଖିବାକୁ ମିଳେ, କାଜି ନେମ୍ବୁ ବୋଲି କୁହାଯାଏ। ବୁଝିହେଲା ନା ନାହିଁ? ଇଏ ଆପଣଙ୍କର ଯେଉଁ ଦେଖେଇଲି, ଚାଲନ୍ତୁ ଆପଣଙ୍କୁ ଟିକେ ୟାର ପିକ୍ଚର ଦେଖିବା, ଆଉ ଟିକେ ମାଇଣ୍ଡରେ ଆମର ସେଟ୍ ହେଇଯିବ କେମିତି ଆମେ ମନେ ରଖିବା। ପିଲାମାନେ, ଏଇଟା ଆପଣମାନଙ୍କୁ କହିଥିଲି ଟୁର୍ ଦାଲ, ଯେଉଁଟାକି ଆପଣ କହିଥିଲି ଗୁଲବର୍ଗା ତୁର ଦାଲ କର୍ଣ୍ଣାଟକରେ। ଏଇଟା ହେଲା ଆପଣଙ୍କର ସେ ପିକ୍ଚର, ଯେଉଁଟାକି ଆପଣମାନଙ୍କୁ ବେଳେବେଳେ ସେ ଜାଗାର ଗୁଲବର୍ଗା ରେଡ୍ ଗ୍ରାମ ବୋଲି କୁହାଯାଏ। ଓକେ, ମନେ ରହିଲା? ଏଇ ପିକ୍ଚରଟି ଦେଖନ୍ତୁ, ନିଶ୍ଚିତ ମନେ ରଖିବେ। କେଉଁ ଷ୍ଟେଟ୍ ଆପଣ ଫିଲ୍ଡ ମନେ ରଖିବେ, କ୍ୟାଟେଗୋରୀ ତ ଏଗ୍ରିକଲଚରାଲ ଆପଣ ଜାଣିଛନ୍ତି, କୃଷି ଜାତୀୟ। ଷ୍ଟେଟ୍ ହେଲା ଆପଣଙ୍କର କର୍ଣ୍ଣାଟକ। ମନେ ରହିଲା? ଏଇଟା ଯେଉଁଟା ଆପଣଙ୍କୁ ଫାଷ୍ଟରୁ କହିଥିଲି, ଯେଉଁଟାକି ତିରୁର ବିଟେଲ ଲିଫ୍, ଯେଉଁଟା ଏଗ୍ରିକଲଚରରେ ଯାଉଛି, କେରଲା। ତିରୁର ବିଟେଲ ଲିଫ୍, ଏଇ ପାନପତ୍ର ତାଙ୍କର ଜିଆଇ ଟ୍ୟାଗ ଆଣିକି ଦେଇଛି କେଉଁ ଷ୍ଟେଟ୍କୁ? କେରଲା ପାଇଁ। ପିଲାମାନେ ମନେ ରଖିଥିବେ, ତିରୁର ବିଟେଲ ଲିଫ୍। ଇଏ ଆପଣଙ୍କର ଖୋଲା ଚିଲ୍ଲି, ଯାହାକୁ ଆପଣମାନେ କହିଥିଲି କାନକୋନା ଚିଲ୍ଲି ବୋଲି ବେଳେବେଳେ କୁହାଯାଏ। ଖୋଲା ଚିଲ୍ଲି କେଉଁ ଷ୍ଟେଟ୍ ପାଇଁ କହିଥିଲି ପିଲାମାନେ ମନେ ରଖିଛନ୍ତି? ଗୋଆ। କ'ଣ ପାଇଁ କହିଥିଲି? ଗୋଆ ପାଇଁ। ବୁଝିହେଲା ନା ବୁଝିହେଲାନି? ଏଇଟା ଗୋଆ ପାଇଁ ଆପଣମାନଙ୍କୁ କହିଥିଲି। ଗୋଆର ଜିଆଇ ଟ୍ୟାଗ ମିଳିଛି ଖୋଲା ଚିଲ୍ଲି। ଓକେ, ନେକ୍ସଟ। ଇଏ ଆପଣଙ୍କର କହିଥିଲି ଇଦୁ ମିସ୍ମି ଟେକ୍ସଟାଇଲ, ଯେଉଁଟାକି ଅରୁଣାଚଳ ପ୍ରଦେଶର ଗୋଟେ ଟ୍ରାଇବ୍, ମିସ୍ମି ଟ୍ରାଇବ୍ର ଗୋଟେ ସବ୍ ଟ୍ରାଇବ୍ ମାନେ ଏଇଟାକୁ ତିଆରି କରନ୍ତି। ଦେଖନ୍ତୁ କେତେ ସୁନ୍ଦର ମାନେ କାର୍ଯ୍ୟ ହେଇଛି। ଏଇଟାକୁ କୁହାଯାଏ ଆପଣଙ୍କର ଇଦୁ ମିସ୍ମି ଟେକ୍ସଟାଇଲ୍ସ। ଏଇଟା ତ ଆପଣମାନଙ୍କୁ ଅଲରେଡ଼ି ଦେଖିକି ପିକ୍ଚରରୁ ଜାଣିପାରୁଥିବେ, ଡିଣ୍ଡିଗୁଲ ଲକ୍ସ, ଯେଉଁଟାକି ଆପଣଙ୍କର ତାମିଲନାଡ଼ୁ ଡିଣ୍ଡିଗୁଲ ଲକ୍ସ। ଦେଖନ୍ତୁ, ଇଏ ଆପଣଙ୍କର କଦଙ୍ଗୀ ଶାଢ଼ୀ, ଯେଉଁଟାକି ତାମିଲନାଡ଼ୁରେ ନିଶ୍ଚିତ ଜାଣିପାରୁଥିବେ, ଶାଢ଼ୀ ମାନେ କ୍ରାଫ୍ଟ କଥା ହେଇଥିବ, ହ୍ୟାଣ୍ଡିକ୍ରାଫ୍ଟ କ୍ୟାଟେଗୋରୀରେ ଯାଉଛି କଦଙ୍ଗୀ ଶାଢ଼ୀ। ଇଏ ଆପଣଙ୍କର ଶ୍ରୀଭିଲ୍ଲି ପୁତ୍ତର, ଯେଉଁଟାକି ଗୋଟେ ସୁଇଟ୍ କହିଥିଲି, ଗୋଟେ ମିଠା। କେଉଁଥିରେ ତିଆରି ହୁଏ ନା କ୍ଷୀର ଏବଂ ଚିନିରୁ ତିଆରି କରାଯାଏ। ଦେଖନ୍ତୁ, ଆଉ ଦେଖିଲେ ବି ଲୋଭ ପଳେଇ ଆସୁଛି ନାଇଁ? ଓକେ, ଇଏ ଆପଣଙ୍କର ଲାଷ୍ଟ ହେଲା କାଜି ନେମ୍ବୁ, ଯେଉଁଟାକି ଆପଣମାନଙ୍କର ଆସାମ କହିଥିଲି। ୟା ପାଇଁ ଦେଖନ୍ତୁ କେତେ ଲମ୍ବା ଲମ୍ବା ମୁଁ କହିଥିଲି, ପିକ୍ଚରରୁ ମନେ ରଖିଲେ ନିଶ୍ଚିତ ଏ ପିକ୍ଚର ମାଧ୍ୟମରେ ଦେଖିଲେ ମାଇଣ୍ଡ ଟିକେ ସେଟ୍ ହେଇଯାଏ, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଲି। ଇଏ ଥିଲା ପିଲାମାନେ ଆପଣମାନଙ୍କର ରିସେଣ୍ଟ ଆପଣଙ୍କର 20ରେ ଯେଉଁଟା ଦେଖେଇଲି ଆପଣମାନଙ୍କୁ, ଯେଉଁଟା ଡିକ୍ଲେୟାର ହେଇଛି କିଛି ମାସ ପୂର୍ବରୁ, ସେଇଟା ଆପଣମାନଙ୍କୁ ଏସବୁ ଦେଖେଇଲି। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଚାଲନ୍ତୁ ଟିକେ ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଜିଆଇ ଟ୍ୟାଗ୍ ମିଳିଛି, ଟିକିଏ ଖାଲି ନଜର ପକାଇଦେବା। ଏଇଟା ଆପଣମାନଙ୍କୁ ପିକ୍ଚର ପ୍ରାୟ ଆପଣମାନେ ଜାଣିଥିବେ, ଯେମିତି କୋଟପାଦ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍ ଆମର ମୁଖ୍ୟତଃ ପିଲାମାନେ ଓଡ଼ିଶାର ମୁଖ୍ୟତଃ ହସ୍ତତନ୍ତ୍ରରେ ଆମକୁ ମିଳିଛି, ଯେଉଁଟାକି ହ୍ୟାଣ୍ଡିକ୍ରାଫ୍ଟ ବୋଲି କୁହାଯାଏ। ଓଡ଼ିଶା ଇକାତ, କୋଣାର୍କ ଷ୍ଟୋନ୍ କାର୍ଭିଂ ମାନେ କୋଣାର୍କ ପଥର ମୂର୍ତ୍ତି କାର୍ଯ୍ୟ, ତା ପାଇଁ ପଟ୍ଟଚିତ୍ର। ପଟ୍ଟଚିତ୍ର ତ ଓଡ଼ିଶାରେ ପିଲାମାନେ, ଓଡ଼ିଶାରେ ଦେଖନ୍ତୁ ଏତିକି ଜିନିଷରେ ଜିଆଇ ଟ୍ୟାଗ୍ ଜାଣିଛନ୍ତି ନା ନାହିଁ? ଦେଖନ୍ତୁ ଏଇସବୁ ଜିନିଷ ଆପଣ, ଖାନ୍ଦୁଆ ଶାଢ଼ୀ ଆଣ୍ଡ ଫେବ୍ରିକ୍ସ, ଗୋପାଳପୁର ତୁଷାର ଫେବ୍ରିକ୍ସ, ଏ ଯେଉଁ ଟେସର ବି କୁହାଯାଏ। ଆପଣଙ୍କର ଦେଖନ୍ତୁ ଗଞ୍ଜାମ କେଡ଼ା ଫ୍ଲାୱାର ଏବଂ କେଡ଼ା ରୁ, ଏଇଟା ଆପଣଙ୍କର ଗୋଟେ ଜାଣିଥିବେ, ସେ ଯେଉଁ ପ୍ଲାଣ୍ଟ ହୁଏ ସେଇଟାରୁ ଧଳା ପଥର ପର୍ଦ୍ଦା ଏବଂ ଫେବ୍ରିକ୍ସ, ସମ୍ବଲପୁରୀ ବନ୍ଧା ଶାଢ଼ୀ ଆଣ୍ଡ ଫେବ୍ରିକ୍ସ ପିଲାମାନେ, ଓକେ, ବମକାଇ ଶାଢ଼ୀ, ଏସବୁ ଆପଣମାନେ ଦେଖନ୍ତୁ। ବ୍ରହ୍ମପୁର ପାଟ, ଓଡ଼ିଶୀ ପଟ୍ଟଚିତ୍ର ଲୋଗୋ, ଇଏ ବି ଆପଣଙ୍କର ଟେକ୍ସଟାଇଲରେ ଯାଇଛି। ଓଡ଼ିଶୀ ପଟ୍ଟଚିତ୍ର ଲୋଗୋରେ ଏଠି ବି ଆପଣମାନଙ୍କୁ ପଟ୍ଟଚିତ୍ର କହିଥିଲି, ସେଇଥିପାଇଁ ଟୋଟାଲ ଉପରେ 17 ବୋଲି ବି କୁହାଯାଏ। ଓକେ, ଏଇଟା ଡବଲ ନାଁରେ ଲେଖା ହେଇଛି, କିନ୍ତୁ ଦୁଇଟା ଏକ ଅଲଗା ଜିନିଷ, ଲୋଗୋ ବି ଅଛି। ଆରୁକୁ ଭ୍ୟାଲି ଆରାବିକା କଫି ପିଲାମାନେ, ଏଇଟା ଗୋଟେ ଭଲ ଜିନିଷ। ଏଇଟା ଦୁଇ ଜଣଙ୍କୁ ମିଳିଛି, ଜାଣିଛନ୍ତି କିଏ କିଏ କହିଲେ? ଏଇଟା ମୁଖ୍ୟତଃ ଆମର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଦୁଇଟା ଜାଗାରେ ହୁଏ, ତେଣୁ ଏଇଟା ଏଗ୍ରିକଲଚରରେ ଯାଉଛି। ଆମକୁ ବି ମିଳିଛି ଏବଂ ଆନ୍ଧ୍ରପ୍ରଦେଶକୁ ମିଳିଛି ଆରୁକା ଭ୍ୟାଲି ଆରାବିଆ କଫି। ଇଏ କଫି ଯୋଗୁଁ, ଓକେ, ଆମକୁ ବି ଓଡ଼ିଶାକୁ ଟ୍ୟାଗ୍ ମିଳିଛି। କନ୍ଧମାଳ ହଳଦୀ ଆପଣମାନେ ଜାଣିଥିବେ, ଏଗ୍ରିକଲଚର ସେକ୍ଟରରେ ବହୁତ ଡିସ୍କସନ୍ କଲେଣି ସେ ବାବଦରେ। ଓଡ଼ିଶା ରସଗୋଲା ଯେଉଁଟାକି ଫୁଡ ଷ୍ଟପ୍ରେ ଆମକୁ ମିଳିଛି, କେଉଁଥିରେ? ଜିଆଇ ଟ୍ୟାଗ୍। ଏବେ ଜାଣିପାରିଲେ ଜିଆଇ ଟ୍ୟାଗ୍ କ'ଣ? ପ୍ରତ୍ୟେକ ଷ୍ଟେଟ୍ ପାଇଁ ପିଲାମାନେ ଏଇଭଳି ଅଛି। ସବୁଠାରୁ ଅଧିକା କେଉଁ ଷ୍ଟେଟ୍ ଏପର୍ଯ୍ୟନ୍ତ ଜିଆଇ ଟ୍ୟାଗ୍, ଏଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଜି ପର୍ଯ୍ୟନ୍ତ ସବୁଠାରୁ ଅଧିକା ଜିଆଇ ଟ୍ୟାଗ୍ କେଉଁ ଷ୍ଟେଟ୍ ପାଇଛି? ଯେମିତି ଆମର ଏଇଠି ରହିଛି ଦେଖେଇଲି, ସେଇଭଳିଆ କେଉଁ ଷ୍ଟେଟ୍ରେ ଅଧିକା ଜିଆଇ ଟ୍ୟାଗ୍ ଅଛି? ଆପଣଙ୍କୁ ଅପସନ୍ ଛୋଟ ଛୋଟ ଦେବି, କେରଲା, କର୍ଣ୍ଣାଟକ, ଏମିତି ଦୁଇ ଚାରିଟା କହୁଛି ହିଣ୍ଟସ୍, ଆପଣମାନେ ଚେକ୍ କରିବେ ସବୁଠାରୁ ଅଧିକା କେଉଁଟାରେ ଅଛି। ଓକେ, ଇଏ ଆପଣଙ୍କର ଦେଖନ୍ତୁ, ଆମର ଓଡ଼ିଶାର କିଛି ଦେଖିଲେ ଭାରି ଖୁସି ଲାଗୁଛି। ଆମର ଜିଆଇ ଟ୍ୟାଗ୍ ଆମର ଏତେ ପରମ୍ପରା ଏଇସବୁ ଆଗକୁ ଆଣିଛି। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଇଟା ଆପଣ ଲକ୍ଷ୍ୟ କରୁଥିବେ କ'ଣ କ'ଣ ଜିନିଷ ଏଇସବୁ ଆପଣମାନେ ଜାଣିଥିବେ। ଏ ଆପଣଙ୍କର ଏଇଟା କ'ଣ? କୋଟପାଦ କୁହାଯାଏ। ଓକେ, ଏଇଟା ନେକ୍ସଟ, ଇଏ ଆପଣଙ୍କର କ'ଣ? ଏଇଟା ଆପଣଙ୍କର ଧଳା ପଥର ଯେଉଁ କାରୁକାର୍ଯ୍ୟ ଆପଣଙ୍କର ଶାଢ଼ୀ ଉପରେ କରାଯାଏ। ଇଏ ଆପଣଙ୍କର ତ ପଟ୍ଟଚିତ୍ର, ଇଏ ଆପଣଙ୍କର ଓଡ଼ିଶାର ରସଗୋଲା। ତେଣୁ ସମସ୍ତଙ୍କୁ ମୋ ତରଫରୁ ଆପଣ ମୁହଁ ମିଠା କରନ୍ତୁ ଯେ ଆପଣ ନିଶ୍ଚିତ ଚାକିରିଟା ପାଇବେ। କାହିଁକି କହିଲେ, ମୁଁ କହିଲି ଯିଏ ଏପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ପୁରା ଧ୍ୟାନମଗ୍ନରେ ଶୁଣି ଶୁଣି ଆସୁଛନ୍ତି, ଆଉ ସିଏ ଚାକିରି ପାଇବେନି ଆଉ କିଏ ପାଇବ? ତାଙ୍କର ଇଚ୍ଛା ଶକ୍ତି ଅଛି, ସେ ପ୍ରତିଟି ପଏଣ୍ଟକୁ ନୋଟ୍ କରୁଥିବେ କି ପ୍ରତିଟି ପଏଣ୍ଟକୁ ପଢ଼ୁଥିବେ, ନିଶ୍ଚିତ ଆପଣମାନେ ସଫଳତା ପାଇବେ। ଧୈର୍ଯ୍ୟର ସହ ପରିଶ୍ରମ କରି ଚାଲନ୍ତୁ ଏବଂ ସମସ୍ତେ ଚାକିରି ପାଇସାରିଲା ପରେ ମୋତେ ଡାକିକି ମିଠା କହିବେ ଆମ ଓଡ଼ିଶା ରସଗୋଲା ହେଲା। Thank you ସମସ୍ତଙ୍କୁ। କେମିତି ଭିଡ଼ିଓଟି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ବୁଝାଇବା ପାଇଁ। ଯଦି ବି କୌଣସି ପ୍ରନାଉନ୍ସିଏସନ୍ ହେଇଥିବ ତାକୁ ଆଡ଼ଜଷ୍ଟ କରିବେ, କାରଣ ମୁଁ PDF ଦେବି ଆପଣମାନଙ୍କୁ। ଓକେ, thank you ସମସ୍ତଙ୍କୁ। ଗଡ୍ ବ୍ଲେସ୍ you. Jay Jagannath.